ହ୍ୟାଲୋ ଭାଇ, welcome my new video. ଆଜିର ଭିଡ଼ିଓ ବହୁତ ସ୍ପେଶାଲ୍ ହେବାକୁ ଯାଉଛି, କାହିଁକିନା ଆଜି ମୁଁ ଭିଡ଼ିଓର ନାଁ ହେଲା ଷ୍ଟାଣ୍ଡଅପ୍ କମେଡ଼ି। ଆମେ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ କରିଛି ମୁଁ, ଆଉ ଭିଡ଼ିଓଟା ବହୁତ ଫନି ହେଇଛି। ଆଉ ଭିଡ଼ିଓଟାକୁ ତ ପଚାରିବା, ମଜାମସ୍ତି କରିବା। ଆପଣମାନେ ଖାଲି ଦେଖ, ଆଗକୁ ଆଗକୁ ଦେଖ।
अभी मजा आएगा ना भिड़ो।
ଭିଡ଼ିଓଟା ଷ୍ଟାର୍ଟ କରିବା କ'ଣ ପାଇଁ ନା ଗଣେଶ ପୂଜାର କ'ଣ ମାନେ ବାଧା ବିଘ୍ନ ରହିଯାଇଛି, ଗଣେଶ ପୂଜାଟା କ'ଣ କେମିତି ହେଇଛି, ସେଇ ବିଷୟରେ ଗୋଟେ ପିଲାଟିକି ପଚାରିକି ଦେଖିବା ଆଉ ଦେଖିବ। ଆଉ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ।
A few moments later.
ଆମେ ଆପଣଙ୍କୁ ଡାକିଛୁ ଗଣେଶ ପୂଜାର ଅଭାବ କ'ଣ ରହିଲା ସେଇ ବିଷୟରେ। ଏସବୁ ଛୋଟ ପିଲା ଅଛନ୍ତି ଆମ ଗାଁର, ଛୋଟ ପିଲା ଏସବୁ ଗଣେଶ ଠାକୁର ପୂଜା କରିଥିଲେ, ତାଙ୍କୁ ପଚାରି ପଚାରି ଦେଖିବା। ଭାଇ, ଆପଣ ତ ଗଣେଶ ପୂଜା କଲେ, ଆପଣ ଗଣେଶ ପୂଜାର ଗୋଟେ ମେମ୍ବର। ଏଠିକି ଆସ, ପାଖକୁ ଟିକେ ଆସ। ତମେ ଗୋଟେ ଗଣେଶ ପୂଜାର ମେମ୍ବର, ଆଉ କାଲି ଗଣେଶ ପୂଜାର କ'ଣ, ଗଣେଶ ପୂଜା ତମର ଭଲ ଲାଗିଲା କ'ଣ, ଗଣେଶ ପୂଜାଟା ଗଭର୍ଣ୍ଣମେଣ୍ଟ ଦେଇକି ତମକୁ ଭଲ ଲାଗିଲା କ'ଣ, ଆଉ ସେଇଟା ଆପଣଙ୍କୁ ଆଜି ପଚାରୁଛି, ତମେ ଟିକେ କୁହ। କାହିଁକିନା ତମେ ଟିକେ ଭାଇ ମେମ୍ବର ଆମ ଗାଁରେ, ଯିଏକି ୟାଙ୍କ ନାଁ ହେଲା ଚୁଇନ, ୟାଙ୍କର ମାଂସ ଘୁଗୁନି ଦୋକାନ ଅଛି।
गजब बेइज्जती है।
ଆଉ ତମେ ଟିକେ କୁହ କ'ଣ ଗଣେଶ ପୂଜା ବିଷୟରେ, କାଲି ଗଣେଶ ପୂଜା ତମକୁ କ'ଣ ଭଲ ଲାଗିଲା କୁହ।
ଦେଖ, ଆମେ ରାତିର ଗଣେଶ ପୂଜା ନ ଖାଇ ନ ପିଇକି ଆମେ ସଜେଇଥିଲୁ। ରାତି 12ଟାର ଅନିଦ୍ରା ହେଇକି ଆମେ ସଜେଇଥିଲୁ। ସକାଳୁ ଉଠିନୁ ଆମେ, ମାନେ ଭୋଗରାଗ ଆସିଯାଇଥିଲା, ଗୋଟେ ଜିନିଷ ବାହାର ହେଇଥିଲା କଳସ ଆଉ ପଇଡ଼। କରୋନା ମୁଁ ଆଉ କ'ଣ କହିବି, କରୋନା ବହୁତ ଆଡ଼େ ବ୍ୟାପିଗଲାଣି।
हम मालूम है तेरे बाप को मत सिखा।
କରୋନା ପାଇଁ କଳସ ଏଇ ସାଙ୍ଗେ ଆଉ ଏଇ ଛୁଆଟି ନେଇ ଯାଇଥିଲି। ଦେଖ, ଗୋଟେ ମାନେ ପାଚିଲା ବାଳ ଦେଖ, ଆମେ କଳସ ନେଇ ଯାଇଥିଲୁ 10 ଟଙ୍କା ରେଟ୍ରେ 30 ଟଙ୍କା ଗୋଟେ କଳସ। ଆମେ କ'ଣ କରିମୁ? ଯେଉଁମାନେ କହି ଯାଇକି 20 ଟଙ୍କା ରେଟ୍ରୁ 60 ତିନିଟା କଳସ ଆଣିଲୁ। ଗୋଟେ ପଇଡ଼ ରେଟ୍ ଥିଲା 10 ଟଙ୍କା ଆଗ ଯୁଗର, ଏଇ ସାଙ୍ଗେ ଗୋଟା ପଇଡ଼ 15 20। ଆମେ କ'ଣ କରିମୁ ଗଣେଶ ପୂଜା? ଆରଥର ମୁଁ ଭାବୁଛି ଘରେ ମୁଁ ଗୋଟେ ଗୋଟେ ଘରେ ମାନେ ଘରେ ବସେଇଦେମି ଗଣେଶ, ଆଉ ଗାଁ ବୁଲିବାକୁ ଆସିବିନି, ମୁଁ ଘରେ ଗଣେଶ ବସେଇଦେବି।
ଆଉ ନନାଟା ତମର କେମିତି କ'ଣ ଆଇଲେ, ପୂଜାଟା କ'ଣ କେମିତି, ନନା ଲେଟ୍ରେ ଆଇଲେ ନା ବେଣୁସ ହେଲେ, ନନା ଭଲ କରୁଥିଲେ ନାହିଁ, ତା ବିଷୟରେ କିଛି କୁହ। ଏଇଠି ପାଖକୁ ପଳେଇ ଆସ, କହ।
ଆମର ଫାଷ୍ଟ ସେକ୍ରେଟାରୀ ଯେଉଁ, ତାଙ୍କୁ ତ ଜ୍ୱର ହେଇଥିଲା, ମୁଁ ଆଗରୁ କହିଥିଲି। ଆଉ ଜ୍ୱର ହେଇଥିଲା, ସିଏ କାହା କଥା ମାନୁନି, ମାନେ ସିଏ ଏକା ଏକା ନେଇକି ନନାକୁ ଡାକି ଦେଉଛି। ସିଏ ଗୋଟେ କଥା।
କିଏ କିଏ କିଏ?
ତା ନାଁ ସୁମନ।
ସୁମନ, ହଁ।
ସିଏ ପ୍ରଥମ ଗୋଟେ କଥା, ତାଙ୍କୁ ସେ ଜଣ ଗୋଟେ ଜଣକୁ ନେଇକି ତାର ଆଗକୁ ଯେଉଁ ଉଗ୍ରତାରାଙ୍କ ନନା ଡାକି ଆଣିଥିଲା। ଫାଷ୍ଟ ନନା ଆମର ଯିଏ ଆମ ଗ୍ରାମ ବ୍ରାହ୍ମଣ, ତାକୁ ନେଇକି ଆମେ ଡାକି ଆଣିଥିଲୁ, ସିଏ ଫେରିକି ପଳେଇଲା। ଆଉ ତମେ କୁହ, ସିଏ ଆଉ ଆସିନି? ଆସିନି।
ନା।
କାଲି ଗୋଟେ ନନା ଦେଖ, ମାନେ କ'ଣ ଇଏ କଲାବେଳେ, ବହି ପଢ଼ିଲା ବେଳେ ମନ୍ତ୍ର ଇଏ ମୋବାଇଲ ଦେଖିକି ପଢ଼ୁଥିଲା। ଆମେ କ'ଣ କରିପାରିବୁ? ସେଥିପାଇଁ 100 ଟଙ୍କା ବଦଳରେ ଆମେ 100 ଟଙ୍କା ଦେଇଦେଲୁ। ଆଉ ଆମ ନନା ବା
ଅନଲାଇନ୍ ଯୁଗ ହେଲାଣି, ଆଜିକାଲି ସବୁ ଅନଲାଇନ୍ରେ ବି ହେଉଛି।
ଦେଖ, ଇଏ ଗୋଟେ ପାଚିଲା ବାଳ, ସେ ପାଟିରେ ପାଟେ ନାଳ, ନାକରେ ନାକେ ଯାଉଛି। ଆମେ ଆଉ କ'ଣ କରିବା? ସିଏ ଗୋଟେ ପିଲାଟି 100 ଟଙ୍କା ବଦଳରେ 200 ଟଙ୍କା ଆମେ କହିଥିଲୁ ଦେଇଥିଲା। ସିଏ ମାନେ ମାନ ଲୋକ ତା ବୋଉ ଯାଇକି କାଲି କାନ୍ଦି।
ଆଉ ଯୋଉ ଠିକ୍ ଅଛି। ଆଉ ତମ ନନାକୁ କିଏ ଡାକିଥିଲା, ତାଙ୍କ ଘର ବିଷୟରେ ତାଙ୍କୁ ଟିକେ କ'ଣ କୁହ।
ଏଇ ଯୋଉ ଆମର ବଡ଼ ବାବୁ ନୁହଁ, ଦୁଅ ମଣ୍ଡପର ଚା ଫା ଅନଲାଇନରେ ବିକ୍ରି କରନ୍ତି, ସିଏ ତାଙ୍କରି ପୁଅ ଭାରି ମାନେ ଅଧିକା ସିଏ ଖେଚଡ଼ ମାନେ ଭାରି ଖେଚଡ଼ାମି କରେ, ଆଙ୍ଗୁଳି ଫାଙ୍ଗୁଳି ପୁରାଏ।
ଖେଚଡ଼ଟା।
କଥା ଆମର ଗଣେଶ ପୂଜାର ଭସାଣି ନାହିଁ। ଆଉ କାଲି ଯୋଉ ଗଣେଶ ପୂଜାଟା ହେଲା, ଆଉ ଯିଏ ଆମର ମେନ୍ ସେକ୍ରେଟାରୀ, ତାକୁ ଜୋର ଜ୍ୱର ହେଇଯାଇଥିଲା। ସେତେବେଳେ ଆମେ ଭଲି ସେ କରିପାରୁନି, ବର୍ଷା ପକେଇଲାଣି, ଚୁପ୍ ରହିଯାଉ।
ମେନ୍ ସେକ୍ରେଟାରୀ ଜ୍ୱର ହେଇଯାଇଥିଲା। ଏଇ ପାଖକୁ ଆସ, ଏଇଠିକି ଆସ, ଡରୁଛ କାହିଁକି? ତାର ଆଉ ଭସାଣିଟା ତ ମୁଁ ଦେଖ, ଏଇখানে ଯେଉଁ ସିଚୁଏସନ୍ ଜାଣିଛ ତ, ସିଚୁଏସନ୍ ଗଭର୍ଣ୍ଣମେଣ୍ଟ ତୁମକୁ ଯେତିକି ଦେଇଛି ତୁମକୁ ସେତିକି ଭଲ ନା ଆହୁରି ଦେବା ଟିକେ ଭଲ ଥିଲା?
ଆହୁରି ଦେବା। ସ୍କୁଲ, ଅଙ୍ଗନବାଡ଼ି, କଲେଜ ମଲେଜ ସବୁ ଖୋଲିଗଲା, କିନ୍ତୁ ଆମର ଭସାଣିଟା ହଉନି, ସେଥିପାଇଁ ମୁଁ ଭାରି ଦୁଃଖିତ।
ଆଚ୍ଛା, ତମକୁ ତାହେଲେ ଭସାଣିଟା ଦରକାର। ଆଉ ଯେତେବେଳେ ଚିରି ଫାଡ଼ି ହେଇକି ଯେତେବେଳେ ପଶିଥିବ କରୋନା ତମ ଇଏ ବାଟେ, ସେତେବେଳେ ପୁଣି କହିବନି ଗଭର୍ଣ୍ଣମେଣ୍ଟ ଆମକୁ ବଞ୍ଚେଇଲାନି। ଗଭର୍ଣ୍ଣମେଣ୍ଟ ଯାହା କହୁଛି ଠିକ୍ କରୁଛି, କିନ୍ତୁ ଆପଣ କହୁଛନ୍ତି ଭସାଣିଟା ତମକୁ ତ ନିହାତି ଦରକାର। ତମେ ମଦ ପିଇକି ନାଚିବାଟା ତମକୁ ନିହାତି ଦରକାର। ମଦ ତମେ ପିଉନା, ଗୋଟେ ଆମର ଟିକେ ଖାଅ, ଗଞ୍ଜେଇ ନାଇଁ ଖଇନି ଟିକେ ଜାକିଦେବ କଲର, ଏଇଟା ତମକୁ ନିହାତି ଦରକାର।
ଆଜ୍ଞା।
ନିହାତି ଦରକାର। ଆଚ୍ଛା, ତମର ତ ନିହାତି ଦରକାର। ଦେଖ, ଆଉ ମୁଁ ଆଉ କ'ଣ କହିମି କୁହ? ୟାଙ୍କୁ ତାହେଲେ ଭସାଣି ନିହାତି ଦରକାର। ମାନେ ଏ ସିଚୁଏସନ୍ ଯେମିତି, ୟାଙ୍କୁ ଭସାଣି ନିହାତି ଦରକାର। ଠାକୁର ବସେଇଛନ୍ତି ଏତିକି ବହୁତ।
ଠାକୁର ଟୋଟାଲ ବସିବା କଥା ନୁହଁ। ଠାକୁର ଗଭର୍ଣ୍ଣମେଣ୍ଟ ଇଏ ପରମିସନ୍ ଦେଇଛି, ବସେଇଛନ୍ତି ବହୁତ। ଏଙ୍କୁ ଆରୁ ଭସାଣଟା ଦରକାର। ଆଉ ଆମ ଡିଜେ ବାଜିଲାଣି କ'ଣ ପାଇଁ? ପୁଣି ତାଙ୍କ ସାଙ୍ଗକୁ ପୁଣି ଜ୍ୱର ହେଇଛି। ଟେଷ୍ଟ କରିଛ? ତମ ସାଙ୍ଗ ଟେଷ୍ଟ କରିଛ ନା?
ହଁ।
ନେଗେଟିଭ।
ओ भाई, मारो मुझे, मारो मारो मुझे, मारो मारो।
ମିଛ କଥା କାହିଁକି କହୁଛ? ଜମା ସିଏ ଟେଷ୍ଟ କରିନାହାନ୍ତି ଟୋଟାଲ। ତାକୁ ପୁରା ହାଇ ଟେମ୍ପରେଚର ଜ୍ୱର, ସେ ଚିରି ହେଇକି ପଡ଼ିଛି। ସାଙ୍ଗେ ଖଟରେ ଚିରି ହେଇ, ଗାଣ୍ଡି ଗୋଟେ ପଟେ, ମୁଣ୍ଡ ଗୋଟେ ପଟେ ଚିରି ହେଇକି ପଡ଼ିଛି। ଆଉ ତମେ ତା ଦେହରେ କହୁଛ ନେଗେଟିଭ ବାହାରୁଛି। କଥା ଖାଲି କହୁଛନ୍ତି। ଆଉ ୟୋ ଗାଇସ୍, ଭିଡ଼ିଓ ସରିଯାଇଛି। ଆପଣମାନେ ଭିଡ଼ିଓ ଦେଖିକି ମୁଁ ଆଶା କରୁଛି ଭିଡ଼ିଓଟା ତମକୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତମେ ସେୟାର କରନ୍ତୁ ତୁମ ସାଙ୍ଗମାନଙ୍କ ପାଖକୁ, ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଡିକେ ନର୍ମାଲ ଲାଇଫ୍ ସପୋର୍ଟ କରନ୍ତୁ। ଶୀଘ୍ର ଶୀଘ୍ର ମୋର 200 ସବସ୍କ୍ରାଇବ୍ ପୁରେଇ ଦିଅନ୍ତୁ ଆଉ 1K ବି ପୁରେଇ ଦେବେ। ଆଉ ଲାଇକ୍ କମେଣ୍ଟଟା କରିବେ, କାହିଁକିନା ଆମେ ବହୁତ କଷ୍ଟରେ ଭିଡ଼ିଓଟା ବନାଉଛୁ। କମେଣ୍ଟଟା ଜରୁର କରନ୍ତୁ। ଆଉ ଭିଡ଼ିଓଟାକୁ ଦେଖିଲ, ଆଉ ଗୋଟେ ନୂଆ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେଖନ୍ତୁ। କମେଡ଼ି ଭିଡ଼ିଓ ନୂଆ ଆସୁଛି, ବହୁତ ମଜା ହେଇଛି ସେ କମେଡ଼ି ଭିଡ଼ିଓ। ନା ଆପଣଙ୍କୁ କହିବି ନାହିଁ, କାହିଁକିନା କହିଦେଲେ ତ କାମ ସରିଯିବ, କଥାରେ ନାହିଁ। ଚାଲ, ଭିଡ଼ିଓଟା ଦେଖିଲ, ଏବେ ଲାଇକ୍ ସବସ୍କ୍ରାଇବ୍ କରିଦିଅ, କମେଣ୍ଟ କରିଦିଅ। Bye bye.